ଆଫଗାନିସ୍ତାନକୁ ଅକ୍ତିଆର କରିବା ପରେ ଏବେ ଜାମ୍ମୁ କାଶ୍ମୀରରେ ପଶିବାକୁ ପ୍ରସ୍ତୁତି ଚଳାଇଛି ତାଲିବାନ। ଏଥିରେ ସାହାଯ୍ୟ କରୁଛି ପାକିସ୍ତାନ। ଗୁଇନ୍ଦା ସୂତ୍ର ମୁତାବକ, ପାକିସ୍ତାନ ଅଧିକୃତ କାଶ୍ମୀର ବା ପିଓକେର ପାକ୍ ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇର ଅଫିସର ଓ ସାଇବର ପ୍ରୋପାଗଣ୍ଡା ୟୁନିଟ୍ ତାଲିବାନ, ଜୈଶ-ଇ-ମହମ୍ମଦ ଓ ଲସ୍କର-ଇ-ତୋଇବାର ଆତଙ୍କୀ ଆଫଗାନିସ୍ତାନ ସିମ୍ କାର୍ଡ ବ୍ୟବହାର କରୁଛନ୍ତି। ବର୍ତ୍ତମାନ ପିଓକେରେ ଆଫଗାନିସ୍ତାନ ନମ୍ବରରେ ପ୍ରାୟ 3000 ସିମ୍ କାର୍ଡ ଆକ୍ଟିଭ ରହିଥିବା ଗୁଇନ୍ଦା ସୂତ୍ରରୁ ପ୍ରକାଶ। ଗୋଟିଏ ପଟେ ଆଇଏସ୍ଆଇର ସାଇବର ପ୍ରୋପାଗଣ୍ଡା ୟୁନିଟ୍ ବଡ଼ ଧରଣର ଗୁଜବ ଜରିଆରେ କାଶ୍ମୀର ଘାଟିରେ ହିଂସା କରିବାକୁ ଅହରହ ଉଦ୍ୟମ ଚଳାଉଥିଲା ବେଳେ ଅନ୍ୟପଟେ ଶୀତ ଋତୁରେ ବରଫପାତ ହେବା ପୂର୍ବରୁ ଜାମ୍ମୁ କାଶ୍ମୀରରେ ବଡ଼ ଧରଣର ହମଲା ପାଇଁ ଉଦ୍ୟମ ଚଳାଇଛନ୍ତି ଆତଙ୍କବାଦୀ। ଗୁଇନ୍ଦା ସୂତ୍ର ଅନୁସାରେ, ଆଫଗାନିସ୍ତାନରେ ଲଢ଼େଇ କରି ଫେରିଥିବା ସିନିୟର ଲସ୍କର କମାଣ୍ଡର ଅବୁ ମୁନାଜିଲକୁ ଜାମ୍ମୁ କାଶ୍ମୀରର ବାରି ବ୍ରାହ୍ମଣ ଏବଂ ସାମ୍ବା ସେକ୍ଟର ସ୍ଥିତ କିଛି ସମ୍ବେଦନଶୀଳ ଠିକଣାକୁ ଆଇଇଡିରେ ଉଡ଼ାଇବାକୁ ଦାୟିତ୍ୱ ଦିଆଯାଇଛି। ପିଓକେରେ ରହିଥିବା ଆଇଏସ୍ଆଇ ସାଇବର ପ୍ରୋପାଗଣ୍ଡା ୟୁନିଟ୍ ଆଫଗାନିସ୍ତାନରେ ତାଲିବାନକୁ ସମର୍ଥନ କରିବା ପାଇଁ ପ୍ରସ୍ତୁତ କରାଯାଇଥିଲା। ଆଫଗାନିସ୍ତାନରେ ତାଲିବାନକୁ କ୍ଷମତାସୀନ କରାଇବାରେ ଏହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିବା କୁହାଯାଏ। ଆଉ ଏହି ୟୁନିଟ୍‌ରେ 200 ଲୋକ ରହିଛନ୍ତି। ଏମାନେ ଜାମ୍ମୁ କାଶ୍ମୀରରେ ଗୁଜବ ପ୍ରଚାର କରିବାରେ ଜୁଟିଛନ୍ତି।